ମୋ ନାଁ ଶୈଳବାଳା ନାୟକ, ନୟାଗଡ଼ ଦୁର୍ଦୁରା।
କ'ଣ ଅନୁଭୂତି ଅଛି?
ଜଗନ୍ନାଥଙ୍କର ତ ବହୁତ ଅନୁଭୂତି ଅଛି, କିନ୍ତୁ ଜଗନ୍ନାଥ କରୁଣାରୁ ମୁଁ ମୋର ଗୋଟିଏ ଅନୁଭୂତି କହୁଛି। ମୋର ପୁଅଟିଏ ଦେଢ଼ ବର୍ଷର ହେଇଥିଲା। ସେ ଦେଢ଼ ବର୍ଷର ହେଇଥିଲା, ସନ୍ଧ୍ୟାବେଳକୁ କୁମାର ପୂର୍ଣ୍ଣମୀ ଦିନ ନଦୀରେ ଯାଇକି ବୁଡ଼ି ଯାଇଛି। ତାକୁ ତ ସାଙ୍ଗେ ସାଙ୍ଗେ ଏଠୁ ଦେଖିଲୁ, ଦେଖିଲା ପରେ ମେଡ଼ିକାଲ ଫେଡ଼ିକାଲ ନେଇକି ସବୁ ଗଲୁ, ଦେଖିଲା ବେଳକୁ ପୁରା ଡେଥ୍ ହେଇଯାଇଛି। ମୁଁ ସଦାବେଳେ ଜଗନ୍ନାଥଙ୍କୁ ଡାକେ। ମୁଁ ବି ସତ୍ୟନାରାୟଣ ପୂଜା କରିବି ବୋଲି ଜଗନ୍ନାଥଙ୍କୁ ଡାକିଥିଲି, ସଦାବେଳେ ଡାକୁଥିଲି। ଜଗନ୍ନାଥ ଦିନେ ମୋତେ କହିଲେ, ଗେରୁଆ ବସ୍ତ୍ର ପିନ୍ଧିକି କଳା ହେଇକି ଲୋକଟେ ଯାଇକି ମୋତେ କହିଲେ, ଆରେ ତୁ କାହିଁ କାନ୍ଦୁଛୁ? ମୁଁ ତାକୁ ଯାହାକୁ ଦେଇଥିଲି ତୋତେ ଦେଖେଇବାକୁ ଦେଇଥିଲି, କିନ୍ତୁ ମୁଁ ଦେବି, ଯାହାକୁ ଦେବି ତୋତେ ବିଧେ ମାରିକି ଦେବି, ତୁ ତୋର ସବୁଦିନ ପାଇଁ ସେ ରହିବ। କିନ୍ତୁ ଜଗନ୍ନାଥଙ୍କ କୃପାରୁ ମୋର ଆଉଥରେ ବି ସେଇ ବର୍ଷ ପରେ ପୁଅଟିଏ ହେଲା। ସିଏ ତ ମୋର ପୁଅ ନୁହଁ, ସୁନା ମୁଣ୍ଡାଟିଏ ହେଇକି ଜନ୍ମ ହେଇଛି। କିନ୍ତୁ ଜଗନ୍ନାଥ ତାକୁ ମଙ୍ଗଳ କରନ୍ତୁ। କିନ୍ତୁ ଅପାର କରୁଣାରୁ ମୁଁ ଜଗନ୍ନାଥଙ୍କ ଦୟାରୁ ମୁଁ ବହୁତ ଭଲରେ ଅଛି। ମୁଁ ଆଗରୁ ବହୁତ ଦୁଃଖରେ ଥିଲି, କିନ୍ତୁ ବର୍ତ୍ତମାନ ଭଗବାନଙ୍କ ଡାକିବା ଭିତରେ ମୁଁ ବହୁତ ଭଲରେ ଅଛି। ଜଗନ୍ନାଥ ପ୍ରତିଦିନ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜଗନ୍ନାଥ ଚ୍ୟାନେଲ ବିନା ଆମର କିଛି ଆଉ ଅଲଗା କିଛି ନାହିଁ। ଯଦି ଟିଭିରୁ ରିଚାର୍ଜ ସରିଯାଏ ତାହେଲେ ସତେ କ'ଣ ଗୋଟେ ଲକ୍ଷେ ଟଙ୍କା ହଜେଇ ଦେଲା ଭଳିଆ ଲାଗିବ। କିନ୍ତୁ ଜଗନ୍ନାଥ ଟିଭି, ନମିତା ଅଗ୍ରୱାଲାଙ୍କୁ, ସୀତାରାମ ସାର୍ଙ୍କୁ ଏତିକି ଧନ୍ୟବାଦ, ସେ ଯାହା କରିଛନ୍ତି ଆମେ ଘରେ ପୁରୀରେ ଥିଲା ଭଳି ଆମକୁ ଲାଗେ, ଆମେ ଘରେ ଆସିଲା ଭଳିଆ ଲାଗୁନଥିବ। ଏଇ ଜାଗା, ଏଇ ବଡ଼ ଦାଣ୍ଡ, ଏଇ ମନ୍ଦିର, ଏଇ ଗରୁଡ଼ ସ୍ତମ୍ଭ, ଏଇ ପତାକା ଲାଗି ସବୁ ଠାକୁରଙ୍କର ଅନୁଭୂତି, ତାଙ୍କର କାର୍ଯ୍ୟକଳାପ, ଯାହା ଯେ ନୀତିକାନ୍ତି ସବୁ ଆମେ ଜାଣିପାରିଲୁ। ଜୟ ଜଗନ୍ନାଥ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି।